ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ କୁଡୁମୀ ସେନା ପାଳିଛି କଳା ଦିବସ। 1950 ମସିହାରେ ଅନୁସୂଚିତ ଜାତି ତାଲିକାରୁ କୁଡୁମୀ ସମ୍ପ୍ରଦାୟକୁ ବାଦ୍ ଦେବା ପ୍ରତିବାଦରେ ପ୍ରତିବର୍ଷ ସେପ୍ଟେମ୍ବର 6 ତାରିଖ କଳା ଦିବସ ଭାବେ ପାଳନ କରିଆସୁଛନ୍ତି କୁଡୁମୀ ସେନା। ଆଜି ଉପଖଣ୍ଡର କୁଡୁମୀ ସମ୍ପ୍ରଦାୟ ଉଦଳା ଥାନା ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭରେ କୁଡୁମୀ ସମ୍ପ୍ରଦାୟର ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଏହା ସହିତ କୁଡୁମୀ ସମ୍ପ୍ରଦାୟକୁ ଅନୁସୂଚିତ ଜାତି ତାଲିକାରେ ଅନ୍ତର୍ଭୁକ୍ତ ନ କରାଗଲେ ଆଗାମୀ ଦିନରେ କୁଡୁମୀ ସେନା ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଉଦଳାରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଇଏ ହେଉଛି ଆମର ଭାରତ ସରକାରଙ୍କର 1950 ମସିହାରେ ଯେଉଁ ଆମର କୁଡ଼ମୀ ଜାତିକୁ ST ତାଲିକାରୁ ବାଦ କରାଯାଇଛି କିଛି କାରଣ ନ ଦର୍ଶାଇ। ତେଣୁ 70 ବର୍ଷ ହେଲା ଆମେ ST ତାଲିକାରୁ ବାଦ ପଡ଼ିଛୁ। ତେଣୁ ଆମର ନା ଆମ ଜାତିରେ MLA ଅଛନ୍ତି, ନା MP ଅଛନ୍ତି, ନା ଗୋଟେ IAS officer ଅଛନ୍ତି, ନା ଆମ ପିଲା ଛୁଆ ଠିକ୍ସେ ପାଠ ପଢ଼ି ପାରୁଛନ୍ତି, ନା କିଛି ଗୋଟେ ଚାକିରି କରିପାରୁଛନ୍ତି। ଯଦି 100% ରେଜଲ୍ଟ କଲେ ବି ଆମେ ବଞ୍ଚିତ ହେଉଛେ ଚାକିରି ପାଇଁ। ତେଣୁ ଏହି ଦିନଟିକୁ ଆମେ ସେପ୍ଟେମ୍ବର 6 ଯେଉଁ ଅଗଷ୍ଟ ମାସ, ସରି, ଆମର 1950 ମସିହା ପାଖରୁ ଏହି ଦିନଟିକୁ ଆମେ କଳା ଦିବସ ହିସାବରେ ପାଳନ କରିଆସୁଛୁ ଆଉ କରିଆସିବୁ। ଆଉ ଆମର ଏହି ST ଦାବି ଯଦି ପୂରଣ ନ ହେଇଛି, ତାହେଲେ ଆଗାମୀ ଦିନରେ ଆମେ ଉଗ୍ର ରୂପ ଧାରଣ କରିବୁ।
ଆମର ପୂର୍ବରୁ ତ କଳା ଦିବସ ପାଳନ କରି ଆସିଛେ, ମାନେ ସେପ୍ଟେମ୍ବର 6 ତାରିଖ। ତ ଆମର ସେପ୍ଟେମ୍ବର 6 ତାରିଖ କାହିଁକି କଳା ଦିବସ ବି ହିସାବରେ ପାଳନ କରାଯାଏ? 1950 ମସିହା, ମାନେ ଦୀର୍ଘ 1950 ବର୍ଷ, ମାନେ 70 ବର୍ଷ ହେଲା ଆମକୁ STରୁ ବାଦ ଦିଆଯାଇଛି। ତେଣୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଆମକୁ ନ କହି, ନ ଜଣେଇ, କିଛି ରିଜିନ୍ ନ ଦେଇ ଆମକୁ ST ଭୁକ୍ତରୁ ବାହାର କରିଦିଆଯାଇଛି। ତେଣୁ ସେଇ ଦିନଠୁ ଆମେ କଳା ଦିବସ ହିସାବରେ ପାଳନ କରି ଆସୁଛୁ। ଆଜି ଆମେ ଗୋଟେ ରୋଡ଼ ଶୋଟା କରିକି ଆଉ କଳା ବ୍ୟାଚ୍ ପରିଦର୍ଶନ କରୁଛୁ। ସରକାର ଜାଣନ୍ତୁ ଯେ ଏମାନେ ପ୍ରକୃତରେ ପୂର୍ବରୁ ଆଦିବାସୀ ଥିଲେ, କିନ୍ତୁ ଏବେ ଆମେ ତାଙ୍କୁ ଉଚ୍ଛେଦ କରିଛୁ। ସେଇ ହିସାବରେ ସେମାନେ ଜାଣିବା ପାଇଁ ଆମେ ଏହା କଲୁ।